ରାଜଧାନୀରେ ଚାଞ୍ଚଲ୍ୟ, ଦେହରେ ପେଟ୍ରୋଲ ଢାଳି ଜଳିଗଲେ ଜଣେ ଆଇନଜୀବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ପାଣ୍ଡୁରାରେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଷ୍ଟମର୍ଟମ ପାଇଁ। ମୃତକଙ୍କ ନାଁ ଦୀପକ କୁମାର ସାହୁ, ବୟସ 46 ବର୍ଷ ହୋଇଥିବା ବେଳେ ପେଶାରେ ସେ ଜଣେ ଆଇନଜୀବୀ। ପରିବାର କହିଲେ ତାଙ୍କର ବୃଦ୍ଧା ମା, ଦୁଇ ଝିଅ ଓ ସ୍ତ୍ରୀଙ୍କ ସହିତ ଏଠାରେ ଦୀର୍ଘ ଦିନ ହେବ ଘର କରି ରହି ଆସୁଥିଲେ। ପାଖ ପଡ଼ୋଶୀଙ୍କ କହିବା ଅନୁଯାୟୀ ପୂର୍ବରୁ ଦୀପକ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ଫଳରେ ଦୁଇ ଦୁଇ ଥର ସେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ହୋଇ ଘରକୁ ଫେରିବା ପରେ ସେ ଅଧିକାଂଶ ସମୟ ଘରୁ ବାହାରୁ ନଥିଲେ ଏବଂ କାହା ସହିତ କଥା ମଧ୍ୟ ହେଉନଥିଲେ। ଅଧିକାଂଶ ସମୟ ତାଙ୍କ ସ୍ତ୍ରୀ ସହିତ ତାଙ୍କର ଝଗଡ଼ା ହେଉଥିଲା। ଏ ମୃତ୍ୟୁକୁ ନେଇ ପାଖ ପଡ଼ୋଶୀ ଲୋକ ସନ୍ଦେହ କରୁଛନ୍ତି। ସେ କେବେ ଏମିତି ଚରମ ନିଷ୍ପତ୍ତି ନେଇନଥିବେ ବୋଲି ପଡ଼ିଶା ଲୋକେ କହୁଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ଅଧିକାରୀ ଜୋନ୍ ଏସ୍ପି ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ବ୍ୟବହୃତ ହୋଇଥିବା ପେଟ୍ରୋଲ ବୋତଲକୁ ଜବତ କରିଛି। ସମସ୍ତ ଦିଗକୁ ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବ ବୋଲି କୁହାଯାଇଛି। ପ୍ରତି ପରିବାର ତିନୋଟି ସନ୍ତାନ ଜନ୍ମ କରନ୍ତୁ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଥ୍ରୀ ଚାଇଲ୍ଡ ଫର୍ମୁଲା। ଆରଏସ୍ଏସ୍ ଶତାବ୍ଦୀ ସମାରୋହ ପୂର୍ବରୁ ଏକ ଦିନିକିଆ ପ୍ରବୋଧନ କାର୍ଯ୍ୟକ୍ରମରେ ମୋହନ ଭାଗବତ ଏହା ବଡ଼ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ପ୍ରତି ପରିବାର ଅନ୍ୟୁନ ତିନୋଟି ସନ୍ତାନ ଜନ୍ମ କରିବା ଉଚିତ। ଶିଶୁ ଜନ୍ମହାର 3ରୁ କମ୍ ହେଲେ ସମାଜ ପଛେଇ ଯିବ ଏବଂ ଜନସଂଖ୍ୟା ନିୟନ୍ତ୍ରିତ ହେଉ, ପର୍ଯ୍ୟାପ୍ତ ବି ହେଉ ବୋଲି ସେ କହିଛନ୍ତି। ସେହିଭଳି ସେ ଆହୁରି ମଧ୍ୟ କହିଛନ୍ତି, 2002 ଜନସଂଖ୍ୟା ନୀତି ଅନୁସାରେ ପ୍ରଜନନ ହାର 2.1 ଥିଲା ଏବଂ ଯାହାକି ସର୍ବନିମ୍ନ। ପ୍ରଜନନ ହାର କମ୍ ଥିଲେ ଅସ୍ତିତ୍ୱ ସଙ୍କଟ ଦେଖାଯାଇପାରେ। ପ୍ରତି ଦମ୍ପତି ସର୍ବନିମ୍ନ ତିନୋଟି ସନ୍ତାନକୁ ଜନ୍ମ ଦିଅନ୍ତୁ ଏବଂ 3 ପ୍ରଜନନ ହାର କମ୍ ହେଲେ ସମାଜ ନିଶ୍ଚିହ୍ନ ହୋଇଯିବ। ଭାରତରେ ଏକ ସୁଚାରିତ ଜନସଂଖ୍ୟା ନୀତିର ଆବଶ୍ୟକତା ରହିଛି। ଜନସଂଖ୍ୟା ଅସନ୍ତୁଳନ ଯୋଗୁଁ ବିଭାଜନ ସୃଷ୍ଟି ହୋଇପାରେ। ଏହା ଭୂ ରାଜନୈତିକ ସମସ୍ୟା ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି। ସାମାଜିକ ଓ ଆଞ୍ଚଳିକ ସ୍ଥିତି ଉପରେ ଏହାର ପ୍ରଭାବ ପଡ଼ିପାରେ। ବ୍ୟାପକ ନିରପେକ୍ଷ ସର୍ବଜନୀନ ଜନସଂଖ୍ୟା ନୀତି ହେଉ, ସବୁ ସମୁଦାୟ ପାଇଁ ଲାଗୁ ହେଲା ଭଳି ଜନସଂଖ୍ୟା ନୀତି ଆବଶ୍ୟକ ବୋଲି କହିଛନ୍ତି ମୋହନ ଭାଗବତ। 75 ବର୍ଷ ବୟସ ହେଲେ ରାଜନେତାଙ୍କୁ ପଦ ଛାଡ଼ିବାକୁ ଆବଶ୍ୟକତା ନାହିଁ, ତାହାର ଉତ୍ତର ରଖିଛନ୍ତି ମୋହନ ଭାଗବତ। ସେ କହିଛନ୍ତି, ମୁଁ କେବେ ବି କହିନାହିଁ କି ମୋତେ ପଦ ଛାଡ଼ିବା ଦରକାର କି ଅନ୍ୟ କାହାକୁ ପଦ ଛାଡ଼ିବା ଦରକାର। ଅବସର ନେବାର ବୟସ 75 ନୁହେଁ ବୋଲି କହିଛନ୍ତି ମୋହନ ଭାଗବତ। ପଦ ଛାଡ଼ିବା ପାଇଁ କୌଣସି ବୟସର ସ୍ଥିର ନଥାଏ। ଯେବେ ସଂଘ କହିବ ସେବେ ପଦ ଛାଡ଼ିଦେବି ବୋଲି କହିଛନ୍ତି ଭାଗବତ। ସେପ୍ଟେମ୍ବର 7କୁ ମୋହନ ଭାଗବତ 75 ବର୍ଷରେ ପଦାର୍ପଣ କରିବେ। ଏଣୁ ପଦ ଛାଡ଼ିବେ କି ବୋଲି ପ୍ରଶ୍ନରେ ଏଭଳି ସେ କହିଛନ୍ତି।